ନାଟ୍ୟ ଛତରା ତୁଡ଼ିଗଡ଼ିଆ ସ୍ୱର ବାଲେଶ୍ୱର। ନାଟ୍ୟ ରଚନା, ନାଟ୍ୟ ନିର୍ଦ୍ଦେଶନା ସ୍ୱର୍ଗତ ମାଷ୍ଟର ମଧୁସୂଦନ ବେହେରା ଏବଂ ଅଭୟ କୁମାର ବେହେରା। ନାଟ୍ୟ ପରିଚାଳନା ସାରଙ୍ଗଧର ବେହେରା ଏବଂ ମ୍ୟୁଜିକ ପରିଚାଳନା ମାଷ୍ଟର ଅପୂର୍ବ କୁମାର ବେହେରା। ମନେ ରଖନ୍ତୁ, ଆଜିର ଏକ ମହାନ ପୌରାଣିକ ନାଟକ କୃଷ୍ଣ ଜନ୍ମରୁ କଂସ ବଧ। ଜଟିଳ ଏହି ସୃଷ୍ଟି ତତ୍ତ୍ୱ ଅଜଣା ସ୍ୱରବ, ଘୂର୍ଣ୍ଣିତ କାଳର ଚକ୍ରେ ଜଗତର ଉତ୍ଥାନ ପତନ। କାଳ ଆଜ୍ଞା ବସେ କେତେ ଥର ତେଜି ମୁଁ ଗୋଲକ, ଅବତୀର୍ଣ୍ଣ ହେଲି ଧରା ଲୋକେ ପାଳିବାକୁ ଆଦେଶ କାଳର। କାଳର ଗତିକୁ କେହି ଲଙ୍ଘନ କରିପାରନ୍ତି ନାହିଁ। କାଳର କରାଳରେ ପଡ଼ି ନିର୍ମମ କଂସ ଧର୍ମ କର୍ମକୁ ଜଳାଞ୍ଜଳି ଦେଇ କଠୋର ସାଜିଛି। ଜନ୍ମ କଲା ପିତାଙ୍କୁ ସିଂହାସନରୁ ବାହାର କରିଦେଇ କଟୁଆଳ କରିଛି। ଭଉଣୀକୁ ଛଳନାର ଶପଥ କରାଇ କାରାଗୃହରେ ରଖି ତାର ଗର୍ଭଜାତ ସନ୍ତାନକୁ ତର୍କଶିଳାରେ କଚାଡ଼ି କଚାଡ଼ି ମାରୁଛି। ଜନ୍ମିବି ମୁହିଁ ଦେବକୀ ଗର୍ଭରେ, ବଧିବି କଂସ ମଥୁରା ନଗରେ। ହେଲେ କାରାଗୃହରେ ଦେବକୀ ବସୁଦେବ ସୁପ୍ତ। ମହାମାୟାଙ୍କୁ ମୁଁ ନିର୍ଦ୍ଦେଶ କରିବି, ହେ ମହାମାୟା, ମୋର ନିର୍ଦ୍ଦେଶରେ ତୁମେ ଏମାନଙ୍କ ଦେହରେ ପ୍ରବେଶ ହୁଅ। ମୁଁ ସ୍ୱପ୍ନରେ ମାତା ଦେବକୀଙ୍କୁ ଦର୍ଶନ ଦେବାକୁ ଚାହୁଁଛି, ଦର୍ଶନ ଦେବାକୁ ଚାହୁଁଛି। ମହାମାୟା ପ୍ରବେଶ ହୋଇଛନ୍ତି। ପ୍ରଥମେ ମାତାଙ୍କୁ ମୁଁ ପ୍ରଣିପାତ କରିବି। ହେ ମାତା, ଗୋଲକ ବିହାରୀ ନାରାୟଣଙ୍କର ପ୍ରଣିପାତ ଘେନା କର ମାତା, ତୁମ ଗର୍ଭରେ ମତେ ଜାତ ହେବା ପାଇଁ ସ୍ଥାନ ଦିଅ।
ଘେନ ପ୍ରଣିପାତ ଗରଭେ ସ୍ଥାନ ଦିଅ ଆହେ ମାତା ଦେବକୀ। ସହି ନ ପାରିଲି ତୁମ ପାଷାଣ ମୁଖେ। ତାରିବା।
ବୈକୁଣ୍ଠବାସିନୀ ଚଳାଏ ସଂସାର ସାଗର ଏହି ନାମରେ ବସି। ବିନୟ ଦିଅ ଜନନୀ ମୁହିଁ ବୈକୁଣ୍ଠବାସିନୀ ଚଳାଏ ସଂସାର ସାଗର ଏହି ନାମରେ ବସି।
ମାତା ମୋର ଗୁହାରି ଶୁଣିଛନ୍ତି, ଦୁଷ୍ଟ ଦଳନ ନିମନ୍ତେ ଗର୍ଭରେ ଜାତ ହେବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ହେ ମହାମାୟା, ତୁମେ ଏବେ ଅପସରି ଯାଅ, ପିତାମାତା ବିଶ୍ରାମ କରନ୍ତୁ, ବିଶ୍ରାମ କରନ୍ତୁ।